ଆଜି ଆମ ପଟେ ଦିବସ, ଏ ଦିବସରେ ଅମାବାସ୍ୟାରେ ସୂର୍ଯ୍ୟପରାଗ ପଡ଼ୁଥିବାରୁ, ଯାହାକି ଭାରତର ଏବଂ ଭାରତର ପ୍ରତ୍ୟେକ କୋଣରେ, ଓଡ଼ିଶା, ପୁରୀ, କୌଣସି ଠାରେ ସୂର୍ଯ୍ୟପରାଗର ଦୃଶ୍ୟମାନ ନାହିଁ। ଯେହେତୁ ସୂର୍ଯ୍ୟପରାଗର ଦୃଶ୍ୟମାନ ନାହିଁ, ସେହେତୁ ଆମର ସୂର୍ଯ୍ୟପରାଗ ଜନିତ ନୀତି ନିୟମ ବିଧି ବିଧାନକୁ ଆମେ ପାଳନୀୟ ନୁହେଁ। ଯଦି ଦୃଶ୍ୟମାନ ହେଉଥାନ୍ତା, ତେବେ ତାହା ପାଳନୀୟ ହେଉଥାନ୍ତା। ତେଣୁ ଏହା ବିଶ୍ୱର ପୃଥିବୀ ଖଗମଣ୍ଡଳର ଅର୍ଦ୍ଧେକ ଅଂଶରେ ବିଦେଶରେ ଏହା ଦୃଶ୍ୟମାନ ହେଉଥିବାରୁ, ଆମମାନଙ୍କ ଏହା ଦୃଶ୍ୟମାନ ନ ହେଉଥିବାରୁ ଏହା ପାଳନୀୟ ନୁହେଁ। ଆଜି ପବିତ୍ର ଶ୍ରାବଣ ଅମାବାସ୍ୟା, ଚିତାଲାଗି ଅମାବାସ୍ୟା, ଚିତଉ ଅମାବାସ୍ୟା ନାମରେ ପରିଚିତ ଅଟେ। କାଳିଆ ସାଆନ୍ତ ଅନବସର ଗୃହରେ ଯେତେବେଳେ ପ୍ରବେଶ କରିଥିଲେ, ମହାଜ୍ୟେଷ୍ଠ ପୂର୍ଣ୍ଣିମାର ସହସ୍ର କୁମ୍ଭାଭିଷେକ ଜଳରେ ସ୍ନାନ କରି ଶରୀରରେ ପୀଡ଼ା ଆସିଲା। ମହାପ୍ରଭୁ ପ୍ରବେଶ କରିଥିଲେ ଅନବସର ଗୃହରେ, ଦେଲେ ଶରୀରରେ ପୀଡ଼ା ଆସିଛି। ଦୈତାପତି ସେବକମାନେ ମହାପ୍ରଭୁଙ୍କର ଶ୍ରୀଅଙ୍ଗରୁ ଚିତା ରାହୁରେଖାକୁ ଉଲାଗି କରିଥିଲେ ଏବଂ ମହାପ୍ରଭୁ ଯେତେବେଳେ ରଥରେ ଯାଇ ବିରାଜମାନ କରିଥିଲେ ପହଣ୍ଡି ବିଜୟ ହୋଇ, ସେତେବେଳେ ବଣିଆ ସେବକଙ୍କ ଘରୁ ଅସ୍ଥାୟୀ ଚିତା ମହାପ୍ରଭୁଙ୍କର ମଥାରେ ଲାଗିଥିଲା। କିନ୍ତୁ ଆଜି ଚିତା ଲାଗି ଅମାବାସ୍ୟା, ଆଜିର ଏହି ପବିତ୍ର ଦିବସରେ ହିଁ ଯେତେବେଳେ ମହାନ ସମୁଦ୍ର ମନ୍ଥନରୁ ସମସ୍ତ ରତ୍ନମାନ ବାହାରିଥିଲେ, ଏ ସମସ୍ତ ରତ୍ନଙ୍କୁ ହୀରା, ନୀଳା, ମୋତି, ମାଣିକ୍ୟ, ବୈଦୁର୍ଯ୍ୟ, ଏ ସମସ୍ତ ରତ୍ନମାନଙ୍କୁ ସ୍ୱୟଂ ଭଗବାନ ସ୍ୱୟଂ ପରମେଶ୍ୱରଙ୍କୁ ଅର୍ପଣ କରାଯାଇଥିଲା। ତେଣୁ ଆଜିର ଏହି ପବିତ୍ର ଦିବସରେ ହିଁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ, ବଳଭଦ୍ର ଗୋଖୁରାକୃତି ପାନା ନୀଳମ ଚିତା ଲାଗି ହୋଇଥାନ୍ତି। ପାନା ଚିତା ମା ସୁଭଦ୍ରା, ଜଗନ୍ନାଥ ହୀରା ଖଚିତ ମଣି ଖଚିତ ପବିତ୍ର ଚିତା ଆଜି ଲାଗି ହୋଇଥାଏ। ଭଣ୍ଡାର ଘରୁ ଉକ୍ତ ଚିତା ଆସିଥାନ୍ତି, ସଂସ୍କାର ହୁଏ ଏବଂ ଦୈତାପତି ସେବକମାନଙ୍କର ଦ୍ୱାରା ସୁଦୁସ୍ୱାର ଦେଇଥିବା ଯେଉଁ ଔଷଧ ପ୍ରସ୍ତୁତ ହୋଇଥାଏ ଏବଂ ସେ ଔଷଧ ଦ୍ୱାରା ହିଁ କଳା କନା, ଧଳା କନା, ହଳଦିଆ କନା, ଏ ତିନି ପ୍ରକାର କନାର ମଧ୍ୟ ଆବଶ୍ୟକ ପଡ଼ିଥାଏ। ମହାପ୍ରଭୁଙ୍କୁ ଚିତା ଲାଗି ଭୋଗମଣ୍ଡପ ପରେ ଦୈତା ପ୍ରବେଶ କରି ଚିତା ଲାଗି କରିଥାନ୍ତି। ତତପରେ ମହାସ୍ନାନ ହୋଇ ମହାପ୍ରଭୁ ନୂତନ ବସ୍ତ୍ର ପରିଧାନ ପୂର୍ବକ ଆଜି ଚିତଉ ପିଠା କାଳିଆ ସାଆନ୍ତ ଖାଇବେ। ଆଜି ଘରେ ଘରେ ଚିତଉ ପିଠା ଏବଂ ଅଟକାଳି ହୋଇ ଗୋବିନ୍ଦଙ୍କୁ ନୈବେଦ୍ୟ ହୋଇଥାଏ ଏବଂ ବିଲ ବାଡ଼ିରେ, ବୃନ୍ଦାବତୀ ଚଉରାମୂଳରେ ମଧ୍ୟ ଚିତଉ ପିଠା ଥୁଆ ହୋଇ ମାଛି, ମଶା, ତେଲୁଗୁଣି, ସରୀସୃପ, ଜିଆ, ଏ ଗେଣ୍ଡା, ଏ ସମସ୍ତଙ୍କ ପ୍ରତି ମଧ୍ୟ ତାହା ଅର୍ପଣ କରାଯାଇଥାଏ। ଏହା ହେଉଛି ଆମ ଉତ୍କଳୀୟ ସଂସ୍କୃତିର ପରମ୍ପରା ଅଟେ। ତେଣୁ ମହାପ୍ରଭୁ ଆଜି ଚିତା ସୁବର୍ଣ୍ଣ ଖଚିତ ହୀରା ନୀଳା ମୋତି ଖଚିତ ଚିତା ଲାଗି ହୋଇ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେବେ ଏବଂ ମହାପ୍ରଭୁଙ୍କୁ ଆଜିର ଏହି ପବିତ୍ର ଦିବସରେ ଦର୍ଶନ କଲେ ଅନନ୍ତ କୋଟି ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ।
ଏବଂ ସୂର୍ଯ୍ୟପରାଗ ଆଜି ବିଦେଶରେ।
ସୂର୍ଯ୍ୟପରାଗ ବିଦେଶରେ ହେଉଛନ୍ତି। ଏ ଖଗମଣ୍ଡଳର ଅର୍ଦ୍ଧାଙ୍ଗ ହେଉଛି ଗୋଟିଏ ପଟେ ଦିବସ ହେଲେ ଗୋଟିଏ ପତ୍ର ରାତ୍ର। ଆଜି ଆମ ପଟେ ଦିବସ, ଏ ଦିବସରେ ଅମାବାସ୍ୟାରେ ସୂର୍ଯ୍ୟପରାଗ ପଡ଼ୁଥିବାରୁ, ଯାହାକି ଭାରତର ଏବଂ ଭାରତର ପ୍ରତ୍ୟେକ କୋଣରେ, ଓଡ଼ିଶା, ପୁରୀ, କୌଣସି ଠାରେ ସୂର୍ଯ୍ୟପରାଗର ଦୃଶ୍ୟମାନ ନାହିଁ। ଯେହେତୁ ସୂର୍ଯ୍ୟପରାଗର ଦୃଶ୍ୟମାନ ନାହିଁ, ସେହେତୁ ଆମର ସୂର୍ଯ୍ୟପରାଗ ଜନିତ ନୀତି ନିୟମ ବିଧି ବିଧାନକୁ ଆମେ ପାଳନୀୟ ନୁହେଁ। ଯଦି ଦୃଶ୍ୟମାନ ହେଉଥାନ୍ତା, ତେବେ ତାହା ପାଳନୀୟ ହେଉଥାନ୍ତା। ତେଣୁ ଏହା ବିଶ୍ୱର ପୃଥିବୀ ଖଗମଣ୍ଡଳର ଅର୍ଦ୍ଧେକ ଅଂଶରେ ବିଦେଶରେ ଏହା ଦୃଶ୍ୟମାନ ହେଉଥିବାରୁ, ଆମମାନଙ୍କ ଏହା ଦୃଶ୍ୟମାନ ନ ହେଉଥିବାରୁ ଏହା ପାଳନୀୟ ନୁହେଁ। ତେଣୁ ଯଥା ବିଧିବିଧାନ ଅନୁସାରେ ମହାପ୍ରଭୁଙ୍କର ଅମାବାସ୍ୟା ଜନିତ ନୀତି ହେବ। ଅମାବାସ୍ୟା ନାରାୟଣ ସମୁଦ୍ରକୁ ବରୁଣ ରାଜାଙ୍କ ପାଖକୁ ଗମନ କରିବେ। ତେଣୁ ଗ୍ରହଣ ଜନିତ ନୀତି କିଛି ଅନୁଷ୍ଠିତ ହେବ ନାହିଁ, କାରଣ ଆମେ ସୂର୍ଯ୍ୟପରାଗକୁ ଦେଖିପାରୁ, ଦେଖୁଥିଲେ ଆମେ ପାଳନ କରିଥାନ୍ତେ।